ଲାଲଗଡ଼ରେ ଶୁଭିଲା ଶଙ୍ଖଧ୍ୱନି। ଶକ୍ତିଶାଳୀ ହେଉଛି ବିଜେଡି। ସବୁଜମୟ ହେଲା କୋଇଡ଼ା ଖଣି ଅଞ୍ଚଳ। କୋଇଡ଼ାରେ ବିଜେଡିର ମହାମିଶ୍ରଣ ପର୍ବ। ରାଜ୍ୟ ବିଜେଡି ସାଂଗଠନିକ ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ସାମିଲ ହେଲେ ଭୀମସେନ ଚୌଧୁରୀ। ସିପିଆଇଏମ ଦଳ ଛାଡ଼ି ବିଜେଡି ମଙ୍ଗ ଧରିଲେ କୋଇଡ଼ା ବ୍ଲକ ଅଧ୍ୟକ୍ଷା ସମେତ ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ନିର୍ବାଚନ ମଣ୍ଡଳୀରେ ଆଜି ବି ବିଜେଡି ବିଧାୟକ ଜିତିବା ନେଇ କସରତ ଜାରି ରହିଛି। ପରିମାଣରେ ଭୋଟ ପାଇଁ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ସତ, କିନ୍ତୁ ବିଧାୟକ ହୋଇନାହାନ୍ତି। କେତେବେଳେ କଂଗ୍ରେସ ତ କେତେବେଳେ ବିଜେପି ଆଉ ସିପିଆଇଏମ୍ ପ୍ରାର୍ଥୀ ବିଧାୟକ ଭାବେ ଜିତି ଆସିଛନ୍ତି। ଏବେ ବିଜେଡି ତାର ଭୁଲକୁ ସୁଧାରିବାକୁ ମନସ୍ଥ କରିଛି। ଏନେଇ କୋଇଡ଼ା ବ୍ଲକ ପୁରାତନ ମିନି ଷ୍ଟାଡିୟମଠାରେ ବିଜେଡି ପକ୍ଷରୁ ଏକ ବିଶାଳ ସଭା ସହ ମିଶ୍ରଣ ପର୍ବ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜେଡି ସାଂଗଠନିକ ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବିଜେଡିର ଛାମୁଆ ନେତା ଯୋଗ ଦେଇଥିଲେ। ଦୀର୍ଘ ବର୍ଷ ଧରି ସିପିଆଇଏମ୍ ଦଳ ପକ୍ଷରୁ ଥିବା କୋଇଡ଼ା ବ୍ଲକ ଅଧ୍ୟକ୍ଷା ରୀନାରାଣୀ କୁମୁଡ଼ିଆଲ ଦଳ ଛାଡ଼ି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି, ଆଦର୍ଶ ଓ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ମୁଖ୍ୟ ଅତିଥି ତାଙ୍କୁ ଉତ୍ତରୀୟ ସହ ପୁଷ୍ପଗୁଚ୍ଛ ଦେଇ ଆନୁଷ୍ଠାନିକ ଭାବେ ଦଳରେ ସ୍ୱାଗତ ଜଣାଇଥିଲେ। ଏଥିସହ ବିଜେପି, କଂଗ୍ରେସ, ସିପିଆଇଏମ୍ ଦଳ ଛାଡ଼ି 200ରୁ ଉର୍ଦ୍ଧ୍ୱ କର୍ମୀ ବିଜେଡିରେ ଯୋଗ ଦେଇଥିଲେ। ପରେ ଅତିଥିଗଣ ମୁଖ୍ୟମନ୍ତ୍ରୀଙ୍କ ବିଚାରଧାରା, ଲୋକଙ୍କ ହିତକର କାର୍ଯ୍ୟ ବିଷୟରେ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ପାଇଁ ତାଙ୍କର ବିଶ୍ୱସ୍ତରୀୟ ଅବଦାନ ଓ ଯୋଜନା, ଯାହାଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ହକି ଷ୍ଟାଡିୟମ, ଘରେ ଘରେ ପିଇବା ପାଣି, ବିଜୁ ସ୍ୱାସ୍ଥ୍ୟ କାର୍ଡ ଜରିଆରେ ମହିଳାଙ୍କୁ 10 ଲକ୍ଷ ଓ ପୁରୁଷଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଯୋଜନା ବିଷୟରେ ଅବଗତ କରାଇଥିଲେ। ଏଥିସହ ଅଞ୍ଚଳରେ ଦବଦବା ରଖିଥିବା ସିପିଆଇଏମ୍ ଦଳ ବିଧାୟକ ଜଣେ ଭଲ ମଣିଷ ହୋଇଥିଲେ ହେଁ ସେ ରିମୋଟରେ ଚାଲନ୍ତି ବୋଲି କଟାକ୍ଷ କରିଥିଲେ। ସିପିଆଇଏମ୍ ଦଳ ପାଇଁ ବଣାଇ ଆଜି ପଛରେ ଅଛି, କାରଣ ଏମାନେ ଆଦିବାସୀଙ୍କୁ ଭୁଆଁ ବୁଲାଇ ରାଜନୀତି କରନ୍ତି, କିନ୍ତୁ ବିଜେଡି ଆଦିବାସୀଙ୍କ ପାଇଁ କାର୍ଯ୍ୟ କରେ ବୋଲି ପ୍ରକାଶ କରିଥିଲେ। ଅନ୍ୟପଟେ ପ୍ରଣବ ପ୍ରକାଶ ଦାସ ଗୋଟେ ଶୋଷଣ ସରକାର, ଗୋଟେ ଭାଷଣ ସରକାର, କିନ୍ତୁ ବିଜେଡି ରାସନ ସରକାର ବୋଲି ନିଜ ଅଭିଭାଷଣରେ କହିଥିଲେ। କୋଇଡ଼ାରୁ ବିଜୁ ଜନତା ଦଳକୁ ଆହୁରି ସୁଦୃଢ଼ କରିବା ପାଇଁ ସେ ଆହ୍ୱାନ କରିଥିଲେ।
ଅଧ୍ୟକ୍ଷଙ୍କୁ, ବ୍ଲକ ଅଧ୍ୟକ୍ଷଙ୍କୁ ଏବଂ ସହିତ ସମସ୍ତ ବିଜେପି ଏବଂ ସିପିଏମ୍ରୁ ଯେଉଁମାନେ ଆସିଛନ୍ତି ସମସ୍ତଙ୍କୁ, ସିପିଆଇରୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ଆମ ଦଳରେ। ଇଏ ଗୋଟେ ପରିବର୍ତ୍ତନ ସ୍ୱର ଯେ ବାରମ୍ବାର ତାଙ୍କର ମିଛ କହି ତାଙ୍କର ସହିତ ପ୍ରତାରଣା କରି ଯେଉଁ କାର୍ଯ୍ୟକ୍ରମ କରିଥିଲେ, ଆଜି ସେମାନେ ସଚେତନ ହେଉଛନ୍ତି। ବିଶେଷ କରି ଅଧ୍ୟକ୍ଷ ମଧ୍ୟ ଯେଉଁଭଳିଆ ଭାବରେ ସେ ତାଙ୍କର ଅଭିଭକ୍ତ ଆପଣ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଧାରା ଏବଂ ତାଙ୍କର ଯେଉଁ ବିଚାରଧାରାରେ ସେ ଅନୁପ୍ରାଣିତ ହେଇକି ଆସିଛନ୍ତି ଏବଂ ଦୃଢ଼ ପରିକର ହେଇଛନ୍ତି ଯେ ଏଠି ଯେଉଁ ବିଜୁ ଜନତା ସାଂଗଠନିକ କାର୍ଯ୍ୟକ୍ରମ ଆହୁରି ସୁଦୃଢ଼ କରିବେ, ମୁଁ ତାଙ୍କୁ ସ୍ୱାଗତ ଜଣାଉଛି। ଏବଂ ଆପଣ ଦେଖନ୍ତୁ, ଖାଲି କୋଇଡ଼ା ନୁହେଁ, ସାରା ଓଡ଼ିଶାରେ ବର୍ତ୍ତମାନ ଯେଉଁଭଳିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ସମର୍ଥନ ଆହୁରି ବଢ଼ି ଚାଲିଛି, ପଞ୍ଚମ ଥର ଯେମିତି ଥିଲା ତାଠୁ ଆହୁରି ବଢ଼ି ଚାଲିଛି। ତାର ପ୍ରକୃତ କାରଣ ହେଲା ସେ ଲୋକମାନଙ୍କ ସହିତ ଯୋଡ଼ି ହୋଇଛନ୍ତି, ଲୋକମାନଙ୍କର କାର୍ଯ୍ୟକ୍ରମ କରୁଛନ୍ତି। ଯେଉଁ ଆପଣ ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଜି ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ହକିରେ ସେ କାର୍ଯ୍ୟ ଖେଳଠୁ ଆରମ୍ଭ କରି ସ୍ୱାସ୍ଥ୍ୟଠୁ ଆରମ୍ଭ କରି ଆଜି ଏଡୁକେସନ୍ ଯେଉଁଭଳିଆ କାର୍ଯ୍ୟକ୍ରମ କରୁଛନ୍ତି ଆପଣ, ରୂପାନ୍ତରୀକରଣ, ସେ ଆଉ କେବଳ ଡେଭଲପମେଣ୍ଟରେ ବିଶ୍ୱାସ କରନ୍ତି, ଗୋଟେ ରୂପାନ୍ତରୀକରଣ ଟ୍ରାନ୍ସଫର୍ମେସନ୍ ଯେଉଁ କାର୍ଯ୍ୟକ୍ରମ କରୁଛି, ଆଜି ସାରା ଓଡ଼ିଶା ଗୋଟେ ସେ ଟ୍ରାନ୍ସଫର୍ମେସନ୍ ମୁଭମେଣ୍ଟରେ ଯୋଡ଼ି ହେଇଛି ଏବଂ ଆବାଳ ବୃଦ୍ଧ ବନିତା ଏଥିରେ ଯୋଡ଼ି ହୋଇଛନ୍ତି। ଆଦିବାସୀଠୁ ଆରମ୍ଭ କରି ସମସ୍ତ ଶ୍ରମିକ, କୃଷକ ସମସ୍ତେ ଯୋଡ଼ି ହେଇକି ରହୁଛନ୍ତି ମାନ୍ୟ ମୁଖ୍ୟମନ୍ତ୍ରୀ ସହିତ। ତେଣୁ ଆଜିର ଯେଉଁ ବିଶାଳ କାର୍ଯ୍ୟକ୍ରମ ଆପଣ ଦେଖିଲେ, ତା ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମର ପ୍ରତିଫଳନ।
ଉକ୍ତ ମିଶ୍ରଣ ପର୍ବରେ ଶହ ଶହ ତୃଣମୂଳ ସ୍ତରୀୟ ନେତା, ପ୍ରମୁଖ ନେତୃତ୍ୱ ମଣ୍ଡଳୀ ସହ 4000ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। କୋଇଡ଼ାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।